ବିଟ୍ କଏନ୍, କ୍ରିପ୍ଟୋ କଏନ୍, ତାପରେ ସୁନା ରୂପା ଏସବୁ କିଣିକିରି ମାଲାମାଲ ହେବାର ଯେଉଁ ପ୍ରବୃତ୍ତି, ତାପରେ ଷ୍ଟକ୍ ଏକ୍ସଚେଞ୍ଜ, ଏସବୁର କ'ଣ ଭେଦ? ପ୍ରକୃତ ଦେଖିବାକୁ ଗଲେ ଉତ୍ପାଦନ କରିବା, ଦେଶ ପାଇଁ ଉତ୍ପାଦନ କରି ଯଦି ଲୋକେ ଭଲ ଖାଇଲେ ପିଇଲେ, ଟଙ୍କା ବି ନଥାଉ, ସୁନା ବି ନଥାଉ କିଛି, ତାହେଲେ ବି ଯଥେଷ୍ଟ, କିଛି ଅସୁବିଧା ନାହିଁ। ତାପରେ ଆମର ବାହାରୁ ଯେଉଁ ଦରକାର ଜିନିଷପତ୍ର, ସେଥିପାଇଁ କିଛି ବିଦେଶରେ ଯେଉଁ ଜିନିଷର ଚାହିଦା ତାକୁ ବି ଉତ୍ପାଦନ କରିବାକୁ ପଡ଼ିବ। ତେବେ ଏଇ ବିଷୟରେ ଆମେ ଆଉ ଟିକେ ବୁଝିବା। ବିଟ୍ କଏନ୍, କ୍ରିପ୍ଟୋ କଏନ୍ ଏସବୁ ଇଏ କରି କେତେ ଲୋକ ଠକିବାକୁ ଚାହୁଁଛନ୍ତି। ମାନେ ଗରିବ ଲୋକ ବିଚରା ଖଣିରେ କାମ କରୁଛି, ବିଭିନ୍ନ ବନ୍ଦରରେ ବହୁତ କଷ୍ଟକର କାମ କରୁଛି, ଇଣ୍ଡଷ୍ଟ୍ରି ଭିତରେ ସିଏ ବିଚରା ଜୀବନ ମରଣ ଇଏ କରି କାମ କରୁଛି। କିନ୍ତୁ କିଛି ଲୋକ ସେ ବିଟ୍ କଏନ୍, କ୍ରିପ୍ଟୋ କଏନ୍ ସେମିତି ଗଳ ଗଳ ହେଇ ସେ ଭାବୁଛନ୍ତି ଏମିତି ବିଚରା ଷ୍ଟକ୍ ଏକ୍ସଚେଞ୍ଜ ସିଏ ଟଙ୍କାର ଜୁଆ ଖେଳିକିରି ସିଏ ଭାବୁଛନ୍ତି ସମସ୍ତଙ୍କୁ ଠକି ମାଲାମାଲ ହେବେ। ଆଉ କିଛି ଗରିବ ଶ୍ରେଣୀର ଲୋକ ବି ସିଏ ବି ଧୀରେ ଧୀରେ ବୁଝିଲେଣି ଆଉ କାମ କିଛି ଦରକାର ନାହିଁ, ଏଇ ମାନେ ଷ୍ଟକ୍ ସିଏ ମୋବାଇଲରେ ଇଏ କରି ଷ୍ଟକ୍ ଏକ୍ସଚେଞ୍ଜରେ ପଇସା ଏପଟ ସେପଟ କରୁଛନ୍ତି। ତେଣୁ ଏ ବିଷୟରେ ଆମେ ବୁଝିବା। ଏସବୁ ଅତିରଞ୍ଜିତ ବହୁତ ହେଉଛି। ତେଣୁ ଏସବୁ କ'ଣ ହେଉଛି, ଧନୀ ଲୋକଙ୍କର ଏସବୁ ଖେଳ। ଗରିବ ଲୋକ ବିଚାରା ଖାଇବାକୁ ପାଉନି। ଧନୀ ଲୋକ ତାଙ୍କର ଗୋଟେ ଗୋଟେ ମଧ୍ୟାହ୍ନ ଭୋଜନ ଜଣ ଜଣଙ୍କର 50 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଉଛି। ତାପରେ ତାଙ୍କର ଟଙ୍କା ପ୍ରବଳ ଦରକାର। ପରିବାର ଗୋଟେ ମାସ 2 ମାସ ଅଷ୍ଟ୍ରେଲିଆ ଟୁରରେ ଯିବେ। ଅଷ୍ଟ୍ରେଲିଆ ଧରନ୍ତୁ ଗୋଟେ ମାସ ଗଲେ 10 ଲକ୍ଷ ଜଣକା ଲାଗିବ। 60-70 ଲକ୍ଷ ଖର୍ଚ୍ଚ କରି ବାସ୍ ପରିବାର ଧରି ଗଲେ ଅଷ୍ଟ୍ରେଲିଆ। ଏପଟରେ ଇଣ୍ଡଷ୍ଟ୍ରି ଏସବୁ ଗରିବ ଲୋକ କାମ କଲେ ତଥାପି କିଛି ଅସୁବିଧା ନାହିଁ। ଯଦି ଶିଳ୍ପପତି ବି ଦେଶ ପାଇଁ ବହୁତ କିଛି, କିନ୍ତୁ ଯେଉଁଟା ଅତିରଞ୍ଜିତ ଜିନିଷ ହେଉଛି ସେଇଟା ସେଇ କଥା କହିବାକୁ ପଡ଼ୁଛି। ଏସବୁ ଗରିବ ଲୋକଙ୍କୁ ଏତେ ବ୍ୟବସ୍ଥା, bit coin, crypto coin, stock exchange ଏତେ ଗୁରୁତ୍ୱ ବଢ଼େଇ ଦେଲେଣି। ତାପରେ ବର୍ତ୍ତମାନ ସୁନା, ରୂପା, ହୀରା ଏସବୁର ଦେଖିବା ବେଳକୁ ବିଶେଷ ଗୁରୁତ୍ୱ ନାହିଁ। ଏସବୁ ଜିନିଷ ତାର ଗୁରୁତ୍ୱ ଏତେ ବଢ଼େଇ ଦେଲେଣି। ଦେଖିବାକୁ ଗଲେ ସୁନା ଲୁହା ଠାରୁ ବି ସୁନାର ଉପଯୋଗିତା କମ୍। ଦୁନିଆରେ ଲୁହା ନଥିଲେ ଦୁନିଆ ଚାଲିବନି, କିନ୍ତୁ ସୁନା ନଥିଲେ ଦୁନିଆ ଚାଲିବ। କିନ୍ତୁ ତାକୁ ବି ବହୁତ ଗୁରୁତ୍ୱ ଦିଆହେଉଛି। ତେଣୁ କଥା ହେଲା ଏଇସବୁ ନାଟକ ବର୍ତ୍ତମାନ ଜୋରଦାର ଚାଲିଛି। ତେଣୁ ବର୍ତ୍ତମାନ ଗରିବ ଲୋକ ତ ବିଚାରା ଖାଇବାକୁ ପାଉନି, ବଡ଼ ଦୁଃଖୀ। ତାପରେ ମଧ୍ୟବିତ୍ତ ଲୋକ ବି କ'ଣ ଟିକେ ମୁହଁକୁ ପକେଇ ଦେଇ ଯେଉଁଟା ଧନୀ ତ ଭଲ, ଧନୀ ପ୍ରକୃତରେ ଦେଶ ପାଇଁ ବହୁତ ଭଲ, କିନ୍ତୁ ଗୋଟେ ସୀମା ବାହାରେ ଯେଉଁ ଅନ୍ୟାୟ ହେଉଛି ସେଇ କଥା କହିବା କଥା। ତେଣୁ ଗରିବ ଲୋକ ମୁହଁ ଫିଙ୍ଗି ଦିଅ ଟିକେ। ତାପରେ ମଧ୍ୟବିତ୍ତ ବି, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ବି ଗୋଟେ ପ୍ରକାର ଧନୀ, ଧନୀ ତ ଧନୀ, କିନ୍ତୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏମାନଙ୍କ ମୁହଁକୁ ଟିକେ ପକେଇ ଦିଅ। ତାପରେ ବେକାର ସମସ୍ୟା। ଆରେ ବାବୁ, ଦେଶର ଯାହା ସମ୍ପତ୍ତି, ଯେଉଁମାନେ ବେକାର ଅଛନ୍ତି ସେମାନେ ବି, ସେମାନେ ବେକାର ପ୍ରକୃତରେ ରିଜର୍ଭ ମ୍ୟାନ୍ ପାୱାର, ସେମାନେ ବଳକା ଶ୍ରମ ଶକ୍ତି। ତେଣୁ ସେମାନଙ୍କୁ ବି କିଛି କିଛି ଭତ୍ତା ଦେଇ, ଅବଶ୍ୟ ଲୋକ ଯଦି ସତରେ ଉଜ୍ଜୟ ଦେଖୁନାହିଁ ତାହେଲେ ତ ଅଲଗା କଥା। କିନ୍ତୁ ଅନେକ ସମୟରେ ସରକାର ଭୁଲ ରହୁଛି, ଶିଳ୍ପପତିମାନେ ଭୁଲ ରହୁଛି। ଠାକୁରଙ୍କ ନାଁରେ ଭଲ କରି ଖାଇବା ପିଇବା ଗୋଟେ ଦେଇଦେଲେ ଲୋକ ବୁଝିପାରୁନାହାନ୍ତି, ଏଇ ଏତେ ଖାଇବାକୁ ଦେଲେ, ଇଏ କଲେ। ତେଣୁ ଏଇସବୁ ବର୍ତ୍ତମାନ ବିଟ୍ କଏନ୍, କ୍ରିପ୍ଟୋ କଏନ୍ ଏସବୁ ଖାଲିଟାରେ ଏଇସବୁ ଗୁଡ଼ାଏ ଲୋକ ମାନେ ସେମାନେ ନିଜକୁ ଉଚ୍ଚସ୍ତର ଧନୀ ଦେଖେଇ ଲୋକଙ୍କୁ ଠକିବା ପାଇଁ ଏଇସବୁ ନାଟକ ବାହାର କରୁଛନ୍ତି। ବିଟ୍ କଏନ୍, କ୍ରିପ୍ଟୋ କଏନ୍ ଲୋକଙ୍କୁ କେମିତି ଠକିବେ। ତାମାନେ ଏସବୁ ଏତେ ବଢ଼ିବାକୁ ଚାଲିଲେଣି ଯେ ତାମାନେ ଗରିବ ଲୋକ ଆଉ ବିଷୟରେ ଆହୁରି ଗରିବ ହେବ। ନହେଲେ ଯେତିକି ଧନୀ ହେବା କଥା ଆଉ ଧନୀ ହେବାର ସ୍ୱପ୍ନ ବି ଦେଖିପାରିବ, ନିଜ ପିଲାଙ୍କ ଛୁଆ ପାଇଁ କିଛି ଭଲ ସ୍ୱପ୍ନ ଦେଖିପାରିବନି। ବିଟ୍ କଏନ୍, କ୍ରିପ୍ଟୋ କଏନ୍ ଏସବୁ ସେୟାର ଏସବୁ ବାହାରି କରି ଖାଲି ଘରେ ବସି ଗରିବ ଲୋକଙ୍କୁ ଖଟେଇ କେମିତି ଆରାମରେ ଇଏ କରି ସେମାନେ ଚାଲିବେ, ସେଇ ଧନ୍ଦା ଚାଲିଛି। ତେଣୁ ପ୍ରକୃତ ସାଧାରଣ ଲୋକ ଯେଉଁ ଦେଶର ଯେଉଁ ସମ୍ବଳ ରହିଛି, ଉତ୍ପାଦନ କରିବାର ଯେଉଁ ବ୍ୟବସ୍ଥାରେ, ସେସବୁ ହାତରୁ ଛାଡ଼ିବା କଥା ନୁହଁ। କାହିଁକିନା ଏଇସବୁ ହେଲେ ଧନୀ ଲୋକ, ତଥାକଥିତ ଧନୀ ଲୋକ, ସେମାନେ ପ୍ରକୃତ ଧନୀ ନୁହଁ। ପ୍ରକୃତ ଧନୀ ଯେ ସେ ଦେଶର ସେ ମାନେ ସେ ପୂଜ୍ୟ ଲୋକ। ଏମାନେ ସବୁ ଏମିତି ବିଭିନ୍ନ ସବୁ ସେୟାର ଏଇସବୁ ନାଁରେ bit coin, crypto coin, share, ସୁନାର ରେଟ୍ ଦେଖାଉଛନ୍ତି, ସୁନା ହୀରା ସବୁ ପିନ୍ଧି ସେମାନେ ଦେଖୁଛନ୍ତି ଗରିବ ଲୋକ, ମଧ୍ୟମ ଶ୍ରେଣୀ ଲୋକଠାରୁ ସେମାନେ ଅଲଗା, ସେମାନେ ସ୍ୱତନ୍ତ୍ର, ସେମାନେ ବହୁତ ଉଚ୍ଚସ୍ତରର ଲୋକ, ଏମିତି ଠକୁଛନ୍ତି। ଏମିତି ହେଇ ସେମାନେ ଆହୁରି ଠକିବାକୁ ବସିଲେଣି। ତେଣୁ ଆମର ସାଧାରଣ ଲୋକ ଆମେ ଯେତେ ଦୂର ସମ୍ପତ୍ତିର ଯେଉଁ ଉତ୍ସ ତାକୁ ଆମେ ହାତରୁ କେବେ ଛାଡ଼ିବାନି। ଯେତେ ଦୂର ସମ୍ଭବ ଆମେ ସତର୍କ ହେବା। ତେଣୁ ଏତିକି କହୁଥିଲି।